କେଉଁଠି ଅଛନ୍ତି ତାଲିବାନର ସୁପ୍ରିମ ଲିଡର? ଶାସନ ମୁଖ୍ୟ ତଥା ପ୍ରଧାନମନ୍ତ୍ରୀ ମହମ୍ମଦ ହାସନ ଅଖୁନ୍ଦ ମୃତ ନା ଜୀବିତ? ଉପପ୍ରଧାନମନ୍ତ୍ରୀ ମୁଲ୍ଲା ଅବଦୁଲ ଘନି ବରଦାର ବନ୍ଦୀ ନା କରିଛନ୍ତି ଆତ୍ମଗୋପନ? ତାଲିବାନ ସରକାରରେ ଚାଲିନି ସବୁକିଛି ଠିକ୍ଠାକ୍, ଚାଲିଛି ତୀବ୍ର ଗୋଷ୍ଠୀ କନ୍ଦଳ। ଗୋଟିଏ ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି ନରମପନ୍ଥୀ ନେତା ମୁଲ୍ଲା ବରାଦର, ଅନ୍ୟ ଗୋଷ୍ଠୀର ନେତୃତ୍ୱ ନେଉଛି ପାକିସ୍ତାନ ସମର୍ଥିତ ହକ୍କାନି ନେଟୱାର୍କ। କ୍ଷମତା ନେଇ ବରାଦର ଏବଂ ହକ୍କାନି ନେଟୱାର୍କ ଭିତରେ ଘଟିଛି ତୀବ୍ର ମତପାର୍ଥକ୍ୟ। ଏହାକୁ ନେଇ ମୁଲ୍ଲା ବରାଦରଙ୍କୁ ପଣବନ୍ଦୀ କରାଯାଇଛି ବୋଲି କୁହାଯାଉଛି। କୁହାଯାଉଛି ଅଖୁନ୍ଦ ଜୀବିତ ନାହାନ୍ତି। ତେବେ ଏନେଇ ମିଳିପାରୁନି ସ୍ପଷ୍ଟ ସୂଚନା। ଅଖୁନ୍ଦଙ୍କୁ କାମଚଳା ପ୍ରଧାନମନ୍ତ୍ରୀ କରାଯାଇଥିବା ବେଳେ ତାଙ୍କର ବାସ୍ତବ କର୍ତ୍ତୃତ୍ୱ ଆଦୌ ନାହିଁ। କିଛିଦିନ ତଳେ ସେ ଜୀବିତ ବୋଲି ରିପୋର୍ଟ ପ୍ରକାଶ ପାଇଥିଲା ଏବଂ ତାଙ୍କର ଏକ ଭିଡିଓ ରିଲିଜ୍ ହୋଇଥିଲା। ଏବେ ବି ତାଙ୍କ ସ୍ଥିତି ନେଇ ଜାରି ରହିଛି ସସପେନ୍ସ। ସେପଟେ ଘୋଷିତ ହୋଇଛି ତାଲିବାନର ପରିବର୍ଦ୍ଧିତ ମନ୍ତ୍ରିମଣ୍ଡଳର ତାଲିକା। କେତେକ ସଂଖ୍ୟାଲଘୁଙ୍କୁ ଏଥିରେ ସାମିଲ କରାଯାଇଥିବା ବେଳେ ମହିଳାଙ୍କୁ କରାଯାଇ ନାହିଁ ସାମିଲ। ହାଜି ନୁରୁଦ୍ଦିନ ଅଜିଜଙ୍କୁ ବାଣିଜ୍ୟ, କାଲାନ୍ଦର ଏବାଦଙ୍କୁ ସ୍ୱାସ୍ଥ୍ୟ ବିଭାଗ ଦିଆଯାଇଛି। ମୁଲ୍ଲା ଇବ୍ରାହିମଙ୍କୁ ନିରାପତ୍ତା ବ୍ୟାପାର ଉପମୁଖ୍ୟ, ମୁଲ୍ଲା ଅବଦୁଲ ଜାକିରଙ୍କୁ ପ୍ରତିରକ୍ଷା ବ୍ୟାପାର ଉପମୁଖ୍ୟ ଭାବରେ ଦାୟିତ୍ୱ ଦିଆଯାଇଛି। ନୂଆ ସରକାରର ଶପଥ ଗ୍ରହଣ ଉତ୍ସବ ହେବ ନାହିଁ ବୋଲି କହିଛନ୍ତି ସୂଚନା ଏବଂ ସଂସ୍କୃତି ବ୍ୟାପାର ଉପମନ୍ତ୍ରୀ ଜବିଉଲ୍ଲା ମୁଜାହିଦ। ସାରା ଦେଶରେ ଅନ୍ଧାରୀ ଶାସନ ଚାଲିଥିବା ବେଳେ ଏବେ କ୍ରିକେଟ ବୋର୍ଡରେ ନିଜର ପତିଆରା ଜାହିର କରିଛି ତାଲିବାନ। ଆଫଗାନିସ୍ତାନ କ୍ରିକେଟ ବୋର୍ଡର ମୁଖ୍ୟ କାର୍ଯ୍ୟକାରୀ ନିର୍ଦ୍ଦେଶକ ହମିମ ସିନୱାରୀଙ୍କୁ ତାଙ୍କ ପଦରୁ ହଟାଇ ନସିବ ଖାନଙ୍କୁ ନିଯୁକ୍ତି ଦେଇଛି ତାଲିବାନ। ନାରୀ ବିରୋଧୀ ନୀତିର ଆଉ ଏକ ପଦକ୍ଷେପ ସ୍ୱରୂପ ଆଫଗାନିସ୍ତାନରେ ନିଷିଦ୍ଧ ହୋଇଛି ଆଇପିଏଲ୍ 2021ର ପ୍ରସାରଣ। ଷ୍ଟାଡିୟମରେ ମହିଳା ଦର୍ଶକ ଉପସ୍ଥିତ ରହୁଥିବାରୁ ତାଲିବାନ ଏହି ପଦକ୍ଷେପ ନେଇଛି। ଆଇପିଏଲ୍ର କୌଣସି ମ୍ୟାଚ୍କୁ ପ୍ରସାରଣ ନ କରିବା ପାଇଁ ସମସ୍ତ ମିଡିଆ ହାଉସ୍କୁ ନିର୍ଦ୍ଦେଶ ଦେଇଛି ତାଲିବାନ। Bureau report, Nandighosh TV.